ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଆରମ୍ଭ ହେଲାଣି ଗ୍ରୀଷ୍ମର ପ୍ରକୋପ, ଆଗକୁ ଭୟଙ୍କର ତାତି। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଏହି ଦିନଠାରୁ ଗ୍ରୀଷ୍ମର ତେଜ ବଢୁଛି। ବାର୍ଷିକ ହାରାହାରି ତାପମାତ୍ରା ରାଜ୍ୟ ପାଇଁ ବଡ଼ ବିପଦ। ବିଗତ କିଛି ବର୍ଷରେ ତାପମାତ୍ରା 26.60 ଡିଗ୍ରୀରୁ ହ୍ରାସ ପାଉନାହିଁ, ଯାହା ଘୋର ଚିନ୍ତାର ବିଷୟ ପାଲଟିଛି। ତାପମାତ୍ରା ବୃଦ୍ଧିକୁ ନେଇ ପରିବେଶବିତ୍ ବିଭିନ୍ନ କାରଣରୁ ଦାୟୀ ରହିଛି। ଖରାଦିନେ ଜଙ୍ଗଲ ନିଆଁ, ଦୀର୍ଘ ସମୟ ଗ୍ରୀଷ୍ମ ଲହରୀ, ନିଅଣ୍ଟିଆ ପରିମାଣ ଓ ଅନିୟମିତ ବର୍ଷା, ଯାନବାହନ ଜନିତ ପ୍ରଦୂଷଣ, ରାସ୍ତାର ଧୂଳି, ଘର ନିର୍ମାଣରୁ ବାହାରୁଥିବା ଧୂଳି ଧୂଆଁ, ଇଟା ଭାଟି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ତାପମାତ୍ରା ବୃଦ୍ଧି କରୁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା। ମାଲେସିଆର ପ୍ରଧାନମନ୍ତ୍ରୀ ଦାତୋ ସେରି ଅନୱାର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 7ରୁ 8 ତାରିଖ 2026 ପର୍ଯ୍ୟନ୍ତ ମାଲେସିଆକୁ ଏକ ସରକାରୀ ଗସ୍ତ କରିଛନ୍ତି। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସଭ୍ୟତାଗତ ସମ୍ପର୍କ ଉପରେ ଆଧାରିତ ଗଭୀର ବନ୍ଧୁତା ଏବଂ ସ୍ଥାୟୀ ଜନସମ୍ପର୍କକୁ ପ୍ରତିଫଳିତ କରିବା ସହ ଏହା ଭାରତ ମାଲେସିଆ ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ ଓ ସମ୍ପ୍ରସାରିତ କରିବା ପାଇଁ ଦୁଇ ନେତାଙ୍କ ମିଳିତ ପ୍ରତିବଦ୍ଧତାକୁ ପୁନଃ ନିଶ୍ଚିତ କରିଛି। ଗସ୍ତ ସମୟରେ ପୁତ୍ରଜାୟାସ୍ଥିତ ପରଦାନା ପୁତ୍ରା କମ୍ପ୍ଲେକ୍ସଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ 8 ଫେବୃଆରୀ 2026ରେ ନେତୃବୃନ୍ଦ ଆନୁଷ୍ଠାନିକ ଦ୍ୱିପାକ୍ଷିକ ବୈଠକ କରିଥିଲେ ଏବଂ ସିଏସ୍ପିକୁ ଦୋହରାଇଥିଲେ। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବ୍ୟାପକ ତଥା ଫଳପ୍ରଦ ଆଲୋଚନା କରିଛନ୍ତି, ଯେଉଁଥିରେ ରାଜନୈତିକ ସମ୍ପର୍କ, ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ, ସାମୁଦ୍ରିକ ସହଯୋଗ, ବାଣିଜ୍ୟ ଏବଂ ପୁଞ୍ଜିନିବେଶ, ଡିଜିଟାଲ ଅର୍ଥନୀତି, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ଶକ୍ତି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ପର୍ଯ୍ୟଟନ, ଯୁବ ବିନିମୟ ଏବଂ ଜନସମ୍ପର୍କ ସମେତ ଦ୍ୱିପାକ୍ଷିକ ସମ୍ପର୍କର ସମସ୍ତ ଦିଗ ଅନ୍ତର୍ଭୁକ୍ତ ରହିଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସୁନା ଦରରେ ହେବ ବଡ଼ ପରିବର୍ତ୍ତନ। 10 ଗ୍ରାମ ସୁନା 70,000କୁ ଖସିବ କି? ଆସନ୍ତୁ ଜାଣିବା। ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳିଛି। କେବେ ଦାମ କମୁଛି ତ କେବେ ହଠାତ୍ ବଢ଼ିଯାଉଛି। ଏହା ଫଳରେ ଗ୍ରାହକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରୁଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000କୁ ଖସିଯିବ କି? ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ଦାମ ଉପରେ ଚାପ ପଡ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନା ଦାମ କମିବାର ସମ୍ଭାବନା ବଢ଼ିଥାଏ। ବଜାର ବିଶ୍ଳେଷକଙ୍କ ମତରେ ଯଦି ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ସପୋର୍ଟ ଲେଭେଲ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତାଠୁ ଅଧିକ କମ୍ ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରେଳ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। 10ଟି ଟ୍ରେନରେ କମିବ ଟିକେଟ ଭଡ଼ା। ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ରେଳବାଇର ନୂଆ ନିଷ୍ପତ୍ତି। ଯାତ୍ରୀମାନେ ଦୀର୍ଘ ଦିନ ଧରି ଦାବି କରୁଥିଲେ ଯେ କେତେକ ଟ୍ରେନ୍ ସୁପର ଫାଷ୍ଟ ଟ୍ୟାଗ ରଖୁଥିଲେ ମଧ୍ୟ ବହୁତ ଷ୍ଟେସନରେ ରହୁଥିବାରୁ ସେମାନଙ୍କ ଗତି ସାଧାରଣ ଏକ୍ସପ୍ରେସ ଟ୍ରେନ୍ ପରି ହୋଇଯାଇଛି। ଏହାକୁ ଧ୍ୟାନ ରଖି ରେଳବାଇ ଏବେ 10ଟି ପ୍ରମୁଖ ଟ୍ରେନ୍ରୁ ସୁପର ଫାଷ୍ଟ ମାନ୍ୟତା ହଟାଇବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ। ସୁପର ଫାଷ୍ଟ ଟ୍ୟାଗ ହଟିବା ସହିତ ଏହି ଟ୍ରେନ୍ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ ବର୍ଗ ଅଧୀନରେ ଚଳାଚଳ କରିବ। ଟ୍ରେନ୍ ନମ୍ବରରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପାକିସ୍ତାନର ବିଶ୍ୱକପ୍ ବର୍ଜନ ନେଇ ବଡ଼ ବୈଠକ। ଖ୍ୱାଜାଙ୍କୁ ମଧ୍ୟସ୍ଥି ନିଯୁକ୍ତି କଲା ଆଇସିସି। ପାକିସ୍ତାନକୁ ବିଶ୍ୱକପ୍ର ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନକରିବା ଲାଗି ମନାଇବାକୁ ଆଇସିସି ବଡ଼ ବୈଠକ ଡାକିଛି। ଏହି ବୈଠକ ଲାହୋରରେ ବସିଛି। ଏଥିରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ସହ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଅଧ୍ୟକ୍ଷ ଅମିନୁଲ ଇସଲାମ ଯୋଗ ଦେଇଛନ୍ତି। ଏହି ଦୁଇ ବୋର୍ଡ ସହ ଯୋଗସୂତ୍ର ରକ୍ଷା କରି ସମ୍ମାନଜନକ ଭାବେ ଏହି ବିବାଦର ସମାଧାନ ଲାଗି ଆଇସିସି ତାର ଉପାଧ୍ୟକ୍ଷ ଇମ୍ରାନ ଖ୍ୱାଜାଙ୍କୁ ମଧ୍ୟସ୍ଥି ନିଯୁକ୍ତି କରିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତର ମହାରେକର୍ଡ। ଚଳିତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ୟୁଏସ୍ ଆଗରେ 162 ରନ୍ର ଟାର୍ଗେଟ ରଖିଥିଲା ସୂର୍ଯ୍ୟସେନା। ହେଲେ ଆମେରିକା 20 ଓଭରରେ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଜିତିବା ସହିତ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଟି-20 ବିଶ୍ୱକପ୍ରେ ମହାରେକର୍ଡ କରିଛି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.